ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଆରେ ଜେନା।
ହଁ।
ଆଜି କ'ଣ କଲରା? ଆଜି କଲରା କ'ଣ ରେସିପି ବନେଇବ କି?
ହଁ।
ଆଜି କଲରା କ'ଣ ରେସିପି ବନେଇବା?
କଲରା ଗୋଟେ ବଢ଼ିଆ ରେସିପି ବନେଇବି ଆଜି।
ବଢ଼ିଆ ରେସିପିଟେ ବନେଇବା। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଜିନା ଆଜି ଦେଖନ୍ତୁ କଲରାରେ ଆଜି ଗୋଟେ ବଢ଼ିଆ ରେସିପିଟେ ବନେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଗୋଟେ କରିବେ, ବହୁତ ମାତ୍ରା ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। ଜିନା।
ହଁ।
ତମେ ତାହେଲେ ଡେରି କରନି, ତମେ ଯା ଫଟାଫଟ କଲରା ରେସିପିଟା ଷ୍ଟାର୍ଟ କରିଦିଅ।
ହଁ, ଏବେ କଲରା କାଟିବା। ଏବେ ପାଣିରେ ପକେଇବା। ଏଇ ପ୍ରୋସେସିଂରେ ଏଇ କଲରାଟା ବି କାଟିଦେବା। ଏବେ କଲରା କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ପାଣି ଦେଇଦେବା। ଏ ଯେଉଁ କଲରା କାଟିଥିଲେ, କଲରା ଏବେ ପାଣିରେ ପକେଇବା। ଏବେ ଟମାଟୋ 2ଟା ପକେଇବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। କଲରା ଟମାଟୋ ସିଝିବାକୁ 15-20 ମିନିଟ୍ ଛାଡ଼ିଦେବା। 15ରୁ 20 ମିନିଟ୍ ହେଇଗଲାଣି। କଲରା ପୁରା ସିଝିଗଲାଣି। ଏବେ ଥାଳିକି କାଢ଼ିଦେବା। ଏବେ ଥଣ୍ଡା ହେବାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଏ କଲରା ପୁରା ଥଣ୍ଡା ହେଇଗଲାଣି। ଏବେ କଲରା ଭିତରୁ ତା ମଞ୍ଜିଟାକୁ କାଢ଼ିଦେବା। ଏବେ ଟମାଟୋରୁ ଚୋପା ଛଡ଼େଇଦେବା। ଏବେ ଚକଡ଼ା ସାହାଯ୍ୟରେ ପୁରା ଭଲସେ ଚକଟି ଦେବା। ଏବେ କଲରା ଚକଟା ସରିଗଲା। କରେଇରେ ସୋରିଷ ତେଲ ପକେଇବା। ଏବେ ଶୁଖିଲା ଲଙ୍କା ପକେଇବା, ସୋରିଷ ଅଳ୍ପ ପକେଇବା। ରସୁଣ ଟିକି ଟିକି କରି କାଟି ଦେଇଛି, ଏବେ ରସୁଣ ପକେଇବା। ଏବେ କଞ୍ଚା ଲଙ୍କା ଗୋଟେ ଟିକି ଟିକି କରି କାଟି ଦେଇଛି, ଏବେ କଞ୍ଚା ଲଙ୍କା ପକେଇବା। ପିଆଜ ଗୋଟେ ସରୁ ସରୁ କରି କାଟି ଦେଇଛି, ଏବେ ପିଆଜ ପକେଇବା। ଏବେ ପିଆଜ ପୁରା ଭାଜି ହେଇକି ରେଡ଼ି ହେଇଗଲାଣି। ଏବେ ଯେଉଁ କଲରା ଚକଟିକି ରଖିଛେ, ଏବେ ଚକଟା କଲରା ପିଆଜ ଉପରେ ପକେଇବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ରେଡି ହେଇଗଲା କଲରା ଭର୍ତ୍ତା, ପୁରା ରେଡି।
ଦିନ ଆଜି କ'ଣ ବନେଇଛ?
କଲରା ଭର୍ତ୍ତା।
କଲରା ଭର୍ତ୍ତା ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବେ ବନେଇଛନ୍ତି କଲରା ଭର୍ତ୍ତା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରିବେନି, ଏବେ ଚାଲନ୍ତୁ ଫଟାଫଟ ଖାଇବା। କିନ୍ତୁ ଦେଖନ୍ତୁ, ପିଆଜ ଅଛି ଆଉ ବଘରା ଲଙ୍କା ଅଛି ଆଉ ଲୁଣ ଅଛି।
ଆଉ ପଖାଳ ଭାତ ଅଛି। ଆଉ ଭାତ ମାନେ ପଖାଳ ଭାତ ମାନେ ଟିକେ ଚକଟା ଚକଟି ପାଗ ଟିକେ ଦରକାର। ତୋରାଣି ଟିକେ ଦେଇଦେବା, ଏ ବଘରା ଲଙ୍କା ଟିକେ ଚକଟି ଦେବା। ଆଉ ଏବେ ଖାଇବା ଷ୍ଟାର୍ଟ କରିବା। ଆଜି ପଖାଳ ଭାତ ଖାଇବାଟା ଆଜି ପୁରା ଜମିଗଲା, ଯେହେତୁ କଲରା ଭର୍ତ୍ତା ଅଛି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିବା। ନା। ବଢ଼ିଆ ଲାଗୁଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ବେଶୀ ବି ପିତା ଲାଗୁନି, ଅଳ୍ପ ଟିକେ ଟିକେ ପିତା ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି। ଆଜି ପଖାଳ ଖାଇବାଟା ପୁରା ଜମିଗଲା। ଆଜି କଲରା ଭର୍ତ୍ତା ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।